ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଏହାର ସମୟସୀମା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000 ପର୍ଯ୍ୟନ୍ତ। ଆମର ଏହି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ଦେଇ ବିକାଶ ଲାଭ କରିଥିଲା। ଆମର ଏହି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତିନି ଗୋଟି: ଆଦ୍ୟ ସ୍ତର, ମଧ୍ୟସ୍ତର, ଅନ୍ୟ ସ୍ତର। ମାନେ ଆଦ୍ୟ ସ୍ତର ଅର୍ଥ ପାଲି ଭାଷା, ଯାହାର ସମୟସୀମା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 200 ପର୍ଯ୍ୟନ୍ତ। ତାପରେ ପ୍ରାକୃତ ଭାଷା, ଯାହାର ସମୟସୀମା ଖ୍ରୀଷ୍ଟୀୟ 200ରୁ ଖ୍ରୀଷ୍ଟୀୟ 500 ପର୍ଯ୍ୟନ୍ତ ଏବଂ ଅପଭ୍ରଂଶ ଭାଷା ଖ୍ରୀଷ୍ଟୀୟ 500ରୁ ଖ୍ରୀଷ୍ଟୀୟ 1000 ପର୍ଯ୍ୟନ୍ତ। ପ୍ରଥମେ ଆମେ ଏହି ମଧ୍ୟଯୁଗୀୟ ଭାରତୀୟ ଆର୍ଯ୍ୟ ଭାଷାରେ ପ୍ରଥମେ ଆମେ ପାଲି ଭାଷା ବିଷୟରେ ଆଲୋଚନା କରିବା। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପାଲିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଥିଲା ତତ୍କାଳୀନ ସାଧାରଣ ଜନତାଙ୍କର କଥିତ ପ୍ରାକୃତ ଭାଷା। ଆମର ଏହି ପ୍ରାକୃତ ଭାଷା ଥିଲା ଏହା ତତ୍କାଳୀନ ସେ ସମୟର ସାଧାରଣ ଜନତାଙ୍କର କଥିତ ଭାଷା, କଥିତ ପ୍ରାକୃତ ଭାଷା। ବୁଦ୍ଧଦେବ ନିଜ ଧର୍ମକୁ ଲୋକତାନ୍ତ୍ରିକ ରୂପ ଦେବା ପାଇଁ ଏହି ଭାଷାକୁ ନିଜ ଦର୍ଶନର ଏକ ମାଧ୍ୟମ ରୂପେ ଗ୍ରହଣ କରିଥିଲେ। ଆମର ବୁଦ୍ଧଦେବ ନିଜର ଧର୍ମକୁ ଲୋକତାନ୍ତ୍ରିକ ରୂପ ଦେବା ପାଇଁ ଏହି ଭାଷାକୁ ନିଜ ଦର୍ଶନର ଏକ ମାଧ୍ୟମ ରୂପେ ଗ୍ରହଣ କରିନେଇଥିଲେ। ଫଳରେ ଏହା ବେଶ ଜନପ୍ରିୟ ହୋଇ ଭାରତ ତଥା ବାହାର ରାଷ୍ଟ୍ରରେ ଜନଧର୍ମୀ ଧର୍ମ ଭାବରେ ଗ୍ରହଣୀୟ ହୋଇଥିଲା। ଆମର ଏହି ପାଲି ଭାଷାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ବିଭିନ୍ନ ମତ ପରିଲକ୍ଷିତ ହୋଇଥାଏ। ଏହିସବୁ ମତାନୁଯାୟୀ ବିଚାର କଲେ ଐତିହାସିକ ଗାଇଗରଙ୍କ ମତରେ ଏହାର ଜନ୍ମସ୍ଥଳ ହେଉଛି ପାଟଳିପୁତ୍ର। ଐତିହାସିକ ଗାଇଗରଙ୍କର ମତରେ ଏହାର ଜନ୍ମସ୍ଥଳ ହେଉଛି ପାଟଳିପୁତ୍ର ବା ମଗଧ। ରିଡ୍ ଡେଭିସ୍ଙ୍କ ମତରେ ଏହାର ଜନ୍ମସ୍ଥଳ ଥିଲା କୋଶଳ ଏବଂ ଏ ଦିଗରେ ଓଡେନବର୍ଗ ଓ ମାକ୍ସ ମୁଲାର ଏହାର ଜନ୍ମସ୍ଥଳ ଭାବେ କଳିଙ୍ଗକୁ ହିଁ ଗ୍ରହଣ କରିଥିଲେ। ପୁଣି ୱେଷ୍ଟରଗାର୍ଡଙ୍କ ମତରେ ଏହାର ଉତ୍ପତ୍ତି ସ୍ଥଳ ହେଉଛି ମାଳବ ଦେଶର ରାଜଧାନୀ ଉଜ୍ଜୟିନୀ। ଏହି ଦିଗରେ ପ୍ରଫେସର ପ୍ରହ୍ଲାଦ ପ୍ରଧାନଙ୍କ ମତ ହେଉଛି ମଗଧ ହିଁ ଏହାର ପ୍ରକୃତ ଜନ୍ମସ୍ଥଳ, କାରଣ ପାଲିକୁ କେହି କେହି ଅର୍ଦ୍ଧମାଗଧୀ ଭାବେ ଗ୍ରହଣ କରିଥାନ୍ତି। ସେଥିପାଇଁ ଏହାର ଉତ୍ପତ୍ତି ସ୍ଥଳ ହେଉଛି ମଗଧ। ସାଧାରଣତଃ ଦେଖାଯାଏ, ଲୌକିକ ଭାଷାର ଶିଷ୍ଟ ରୂପକୁ ଭିତ୍ତି କରି ସାହିତ୍ୟିକ ଭାଷା ଗଢ଼ି ଉଠେ। ଆମ ଲୌକିକ ଭାଷାର ଶିଷ୍ଟ ରୂପକୁ ଭିତ୍ତି କରି ଆମର ସାହିତ୍ୟିକ ଭାଷା ଗଢ଼ି ଉଠେ। ଏହି ସୂତ୍ରରେ ପାଲି ଭାଷାରେ ବୌଦ୍ଧ ଧର୍ମର ଧର୍ମ ଦର୍ଶନାଦି ତାତ୍ତ୍ୱିକ ଗ୍ରନ୍ଥ ସବୁ ରଚନା କରାଯାଇ ପାଲି ଭାଷାକୁ ସାହିତ୍ୟିକ ମର୍ଯ୍ୟାଦା ଦିଆଗଲା। ଆମର ପାଲି ଭାଷାରେ ଆମର ବୌଦ୍ଧ ଧର୍ମର ଦର୍ଶନାଦି, ବୌଦ୍ଧ ଧର୍ମ ଦର୍ଶନାଦି ତାତ୍ତ୍ୱିକ ଗ୍ରନ୍ଥ ସବୁ ରଚନା କରାଯାଇ ଏହି ପାଲି ଭାଷାକୁ ଆମର ସାହିତ୍ୟିକ ମର୍ଯ୍ୟାଦା ଦିଆଗଲା। ଏହି କ୍ରମରେ ପାଲି ଭାଷା ସଂସ୍କୃତିକରଣ ପ୍ରକ୍ରିୟାର ରୂପ ଗ୍ରହଣ କଲା। ଫଳରେ ସାଧାରଣ ଜନତାଙ୍କ କଥିତ ଭାଷାରୁ ଏହା ଦୂରେଇ ଗଲା ଏବଂ ଫଳରେ ଖ୍ରୀଷ୍ଟୀୟ 200 ବେଳକୁ ବିଭିନ୍ନ ଅଞ୍ଚଳର ଆଞ୍ଚଳିକ ଭାଷା ଗୁଡ଼ିକ ବା ବିଭିନ୍ନ ଅଞ୍ଚଳର କଥିତ ଭାଷାରେ ପ୍ରାକୃତ ଭାଷାକୁ ଖୁବ୍ ଗୁରୁତ୍ୱ ଦିଆଗଲା। ଯେତେବେଳେ ଆମର ସେ ପାଲି ଭାଷାର ସାହିତ୍ୟିକ ବା ସଂସ୍କୃତିକରଣ ପ୍ରକ୍ରିୟାର ରୂପ ଗ୍ରହଣ କଲା, ଫଳରେ ସାଧାରଣ ଜନତାଙ୍କ କଥିତ ଭାଷାରୁ ଏହା ଦୂରେଇ ଗଲା। ଫଳରେ ଖ୍ରୀଷ୍ଟୀୟ 200 ବେଳକୁ ବିଭିନ୍ନ ଅଞ୍ଚଳର କଥିତ ଭାଷାରେ ପ୍ରାକୃତ ଭାଷାକୁ ଖୁବ୍ ଗୁରୁତ୍ୱ ଦିଆଗଲା। ଅର୍ଥାତ୍ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପାଲି ପରବର୍ତ୍ତୀ ଆଞ୍ଚଳିକ ଭାଷାଗୁଡ଼ିକୁ ପ୍ରାକୃତ ଭାଷା ନାମରେ ଗ୍ରହଣ କରାଗଲା। ପାଲି ଭାଷା ଓ ଓଡ଼ିଆ ଭାଷା ମଧ୍ୟରେ ପ୍ରାୟ 1500 ବର୍ଷର କାଳଗତ ବ୍ୟବଧାନ ରହିଛି। ଆମର ପାଲି ଭାଷା ଓଡ଼ିଆ ଭାଷା ମଧ୍ୟରେ ପ୍ରାୟ 1500 ବର୍ଷର କାଳଗତ ବ୍ୟବଧାନ ରହିଛି। ତେଣୁ ପାଲି ସହିତ ଓଡ଼ିଆ ଭାଷାର ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଯେହେତୁ ପାଲି ଭାଷା ସହିତ ଅର୍ଦ୍ଧମାଗଧୀ ଅପଭ୍ରଂଶର ଘନିଷ୍ଠ ସମ୍ପର୍କ ରହିଛି, ଏହି ଦୃଷ୍ଟିରୁ ଅର୍ଦ୍ଧମାଗଧୀ ଅପଭ୍ରଂଶ ଭାଷା ସୂତ୍ରରେ ବିଚାର କଲେ ଓଡ଼ିଆ ଭାଷା ସହିତ ଓଡ଼ିଆ ଭାଷାର ଅଦୂର ସମ୍ପର୍କ ରହିଛି, ଅଦୂର ସମ୍ପର୍କ ରହିଛି, ଯାହାର ପ୍ରମାଣ ମିଳିଥାଏ ଧଉଳିଗିରି ଓ ଜଉଗଡ଼ରେ ଆବିଷ୍କୃତ ଅଶୋକଙ୍କ ଅନୁଶାସନ ଭାଷାରେ ଏଥିରେ ପାଲି ଓ ଅର୍ଦ୍ଧମାଗଧୀର ଏକ ମିଶ୍ରିତ ରୂପ ଦେଖିବାକୁ ମିଳିଥାଏ। ପୁଣି ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରେ ଏହିପରି ମିଶ୍ରଣ ସୂତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଏ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତ ଏହି ସତ୍ୟକୁ ପ୍ରମାଣିତ କରେ। ତାଙ୍କ ମତରେ ଓଡ଼ିଶାର ଶୈଳେନ୍ଦ୍ର ବଂଶ, ଭୌମକର ବଂଶ ଓ ସୋମବର ବଂଶ ସୋମ ବଂଶ ରାଜତ୍ୱ କାଳରେ ଅର୍ଦ୍ଧମାଗଧୀ ବା ପାଲିର ଏକ ବିକଶିତ ରୂପ ପ୍ରଭାବିତ ପୂର୍ବ ମାଗଧୀ ପ୍ରାକୃତରୁ କ୍ରମଶଃ ଓଡ଼ିଆ ଭାଷା ବିବର୍ତ୍ତିତ ହୋଇଛି। ପାଲି ଭାଷାର ପରବର୍ତ୍ତୀ ଭାଷା ହେଉଛି ପ୍ରାକୃତ ଭାଷା ବା ଆମର ମଧ୍ୟଯୁଗୀୟ ଭାରତୀୟ ଆର୍ଯ୍ୟ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ମଧ୍ୟବର୍ତ୍ତୀ ଭାଷା ହେଉଛି, ମଧ୍ୟବର୍ତ୍ତୀ ସ୍ତର ହେଉଛି ପ୍ରାକୃତ ଭାଷା। ସଂସ୍କୃତ ଉଚ୍ଚ ଗୋଷ୍ଠୀର ଭାଷା ରୂପେ ବ୍ୟବହୃତ ହେଉଥିବା ସମୟରେ ସାଧାରଣ ଗୋଷ୍ଠୀ ପ୍ରାକୃତ ଭାଷାର ବ୍ୟବହାର କରୁଥିଲେ। ଯେଉଁ ଭାଷା ପ୍ରକୃତିର ସୃଷ୍ଟି, ଅର୍ଥାତ୍ ସ୍ୱଭାବତଃ ସ୍ପଷ୍ଟ ଏବଂ ଯାହାକୁ ଲୋକମାନେ ବିଶେଷ ଶିକ୍ଷା ବିନା ଅନାୟାସରେ ବୁଝିପାରନ୍ତି ଓ କହିପାରନ୍ତି, ସେହି ଭାଷା ହେଉଛି ପ୍ରାକୃତ ଭାଷା। ଆମ ଯେଉଁ ଭାଷା ପ୍ରକୃତିରୁ ସୃଷ୍ଟ, ଅର୍ଥାତ୍ ସ୍ୱଭାବତଃ ସ୍ପଷ୍ଟ ଏବଂ ଯାହାକୁ ଲୋକମାନେ ବିଶେଷ ଶିକ୍ଷା ବିନା ଅନାୟାସରେ ବୁଝିପାରନ୍ତି ଓ କହିପାରନ୍ତି, ସେହି ଭାଷା ହେଉଛି ପ୍ରାକୃତ ଭାଷା। ରାମ ଅବତାର ବୀରଙ୍କ ମତରେ ବୈଦିକ ଯୁଗରେ ଅନେକ ଆଞ୍ଚଳିକ ଭାଷାର ପ୍ରଚଳନ ଥିଲା। ଆମ ରାମ ଅବତାର ବୀରଙ୍କ ମତରେ ବୈଦିକ ଯୁଗରେ ଅନେକ ଆଞ୍ଚଳିକ ଭାଷାର ପ୍ରଚଳନ ଥିଲା। ଭିନ୍ନ ଭିନ୍ନ ଗୋଷ୍ଠୀ ବିଭିନ୍ନ ଆଞ୍ଚଳିକ ଭାଷାର ପ୍ରଚଳନ ଥିଲା। ଭିନ୍ନ ଭିନ୍ନ ଗୋଷ୍ଠୀ ବିଭିନ୍ନ ଆଞ୍ଚଳିକ ଭାଷାର ବ୍ୟବହାର କରୁଥିଲେ ଏବଂ ସାର୍ ଜର୍ଜ ଗ୍ରିୟାରସନ୍ ଏ ଦୃଷ୍ଟିରୁ ପ୍ରାକୃତିକ ଭାଷାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକୁ ହେଉଛି ପ୍ରାଥମିକ ପ୍ରାକୃତ ଓ ଅନ୍ୟଟି ହେଉଛି ଉତ୍ତରକାଳୀନ ପ୍ରାକୃତ। କ୍ରମେ କ୍ରମେ ପ୍ରାକୃତ ଭାଷା ଜନାଦୃତ ଲାଭ କଲା, ଲୋକମାନଙ୍କ ଦ୍ୱାରା ଜନପ୍ରିୟ ଲାଭ କଲା। ପରିମାଣରେ ପ୍ରାକୃତ ଭାଷା କ୍ରମବିକାଶ ଧାରାରେ ଆଧୁନିକ ଆଞ୍ଚଳିକ ଭାଷାର ରୂପ ଗ୍ରହଣ କଲା। ପ୍ରାକୃତ ଭାଷାର ବିକାଶ ପର୍ବରେ ହିଁ ଆର୍ଯ୍ୟମାନଙ୍କର ବିଭିନ୍ନ ଗୋଷ୍ଠୀ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହେଉ ବା ଅନ୍ୟ କୌଣସି କାରଣରେ ହେଉ ମୂଳ ସ୍ଥାନ ପରିତ୍ୟାଗ କରି ଭାରତର ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ ଓ ମଧ୍ୟଦେଶମାନଙ୍କରେ ବସତି ସ୍ଥାପନ କଲେ। ଆମର ଆଞ୍ଚଳିକ ପ୍ରାକୃତ ଭାଷା ମୈଥିଳୀ ପ୍ରାକୃତ, ସୌରସେନୀ ପ୍ରାକୃତ ଏବଂ ମହାରାଷ୍ଟ୍ରୀ ପ୍ରାକୃତ, ପୈଶାଚୀ ପ୍ରାକୃତ, ଏଗୁଡ଼ିକ ହେଉଛି ଆମର ଆଞ୍ଚଳିକ ପ୍ରାକୃତ ଭାଷା। ଯେଉଁ ଗୋଷ୍ଠୀ ହିମାଳୟ ପାଦଦେଶରେ ମିଥିଳା ଅଞ୍ଚଳରେ ବସବାସ କଲେ, ସେମାନଙ୍କର ବ୍ୟବହୃତ ପ୍ରାକୃତ ଭାଷା ସ୍ଥାନୀୟ ଲୋକଙ୍କ ଭାଷାର ପ୍ରଭାବରେ ପରିବର୍ତ୍ତିତ ହୋଇ ମୈଥିଳୀ ପ୍ରାକୃତ ଭାବରେ ନାମିତ ହେଲା। ଯେଉଁ ଗୋଷ୍ଠୀ ମଥୁରା ଅଞ୍ଚଳରେ ବସବାସ କଲେ, ସେମାନଙ୍କର ବ୍ୟବହୃତ ପ୍ରାକୃତକୁ ସୌରସେନୀ ପ୍ରାକୃତ କୁହାଗଲା। ପୁଣି ଯେଉଁମାନେ ମହାରାଷ୍ଟ୍ର ଅଞ୍ଚଳରେ ବସବାସ କଲେ ଓ ସେମାନଙ୍କର ଭାଷାକୁ କୁହାଗଲା ମହାରାଷ୍ଟ୍ରୀ ପ୍ରାକୃତ। ଯେଉଁମାନେ ବିନ୍ଧ୍ୟ ପାଦଦେଶରେ ବାସ କଲେ, ସେମାନଙ୍କ ଭାଷାକୁ କୁହାଗଲା ପୈଶାଚୀ ପ୍ରାକୃତ। ଆଉ ଯେଉଁ ଭାଷା ଗୋଷ୍ଠୀ ମଗଧ ଅଞ୍ଚଳରେ ବସବାସ କଲେ, ସେମାନଙ୍କ ଭାଷାକୁ କୁହାଗଲା ମାଗଧୀ ପ୍ରାକୃତ। ଭରତମୁନିଙ୍କ ନାଟ୍ୟଶାସ୍ତ୍ର ବିଭିନ୍ନ ପ୍ରାକୃତ ଭାଷାର ସୂଚନା କ୍ରମରେ ଶ୍ରେଷ୍ଠୀମାନେ ଅର୍ଦ୍ଧମାଗଧୀ ଭାଷାର ବ୍ୟବହାର କରୁଥିଲେ। ଆମର ଭରତମୁନିଙ୍କ ନାଟ୍ୟଶାସ୍ତ୍ରର ବିଭିନ୍ନ ପ୍ରାକୃତ ଭାଷାର ସୂଚନା କ୍ରମରେ ଶ୍ରେଷ୍ଠୀ ମାନେ ବା ଓଡ଼ିଆ ସାଧବ ମାନେ ଅର୍ଦ୍ଧମାଗଧୀ ଭାଷାର ବ୍ୟବହାର କରୁଥିଲେ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଓଡ଼ିଆ ଭାଷା ଭରତଙ୍କ ଦୃଷ୍ଟିରେ ହିଁ ଥିଲା ଅର୍ଦ୍ଧମାଗଧୀ। ଯଥାର୍ଥରେ ଓଡ଼ିଆ ଭାଷାର ଗଠନ ପ୍ରଣାଳୀ ଅନ୍ୟ ଭାଷାମାନଙ୍କ ଠାରୁ ଭିନ୍ନ ହେଲେ ହେଁ ବୈଦିକ ସଂସ୍କୃତ ଓ ପ୍ରାକୃତ ଭାଷାର ବହୁ ଲକ୍ଷଣ ଏଥିରେ ପରିଦୃଷ୍ଟ ହୋଇଛି। ସେଥିପାଇଁ ତ 16ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ପ୍ରାକୃତ ଭାଷା ବୋଲି କୁହାଯାଉଥିଲା। ଏଥିରୁ ପ୍ରମାଣିତ ହୁଏ ଓଡ଼ିଶାର ଭୂଖଣ୍ଡରେ ସଂସ୍କୃତ, ଏଥିରୁ ଆମର ପ୍ରମାଣିତ ହୁଏ ଯେ ଓଡ଼ିଶାର ଭୂଖଣ୍ଡରେ ସଂସ୍କୃତ ପ୍ରାକୃତ ଭାଷାର ଖୁବ୍ ମର୍ଯ୍ୟାଦା ଥିଲା। ଓଡ଼ିଆମାନେ ଓଡ଼ିଆ ଭାଷାକୁ ଶୃଙ୍ଖଳିତ କରିବା ନିମିତ୍ତ ପ୍ରାକୃତ ବ୍ୟାକରଣ ଉପରେ ନିର୍ଭରଶୀଳ ଥିଲେ, ଯାହାକି ଆମର ପ୍ରମାଣିତ ହୁଏ ଓଡ଼ିଶାର ପଣ୍ଡିତ ଅନିରୁଦ୍ଧ ଭଟ୍ଟଙ୍କର ପ୍ରାକୃତ କଳ୍ପତରୁ, ପୁରୁଷୋତ୍ତମ ଦେବଙ୍କର ପ୍ରାକୃତାନୁଶାସନ ଓ ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଦ୍ୱାରା ରଚିତ ବ୍ୟାକରଣ ମର୍ଯ୍ୟାଦା ଲାଭ କଲା। ଅନ୍ୟପକ୍ଷରେ ସାଧାରଣ ଜନତାର ଭାଷା ବିବର୍ତ୍ତନ ଧାରାରେ ସାହିତ୍ୟିକ ଭାଷାଠାରୁ ଦୂରେଇ ଖ୍ରୀଷ୍ଟପୂର୍ବ 500 ବେଳକୁ ଜନ୍ମ ଲାଭ କଲା ଅପଭ୍ରଂଶ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତିମ ସ୍ତର ହେଉଛି ଅପଭ୍ରଂଶ ଭାଷା। ଅପଭ୍ରଂଶର ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଅପଭ୍ରଷ୍ଟ, ଅବହତ୍ଥ, ଅବହଟ୍ଟ, ଅବହଟ, ଦେଶୀ ବା ଗ୍ରାମୀଣ ଭାଷା। ମହର୍ଷି ପତଞ୍ଜଳି ତାଙ୍କର ମହାଭାଷ୍ୟରେ ସେ ଏହି ଭାଷାକୁ ଅପଶବ୍ଦ ଓ ମ୍ଲେଚ୍ଛ ଭାଷା ବୋଲି ଆକ୍ଷେପ କରିଛନ୍ତି। ସର୍ବପ୍ରଥମେ କାବ୍ୟାଳଙ୍କାରରେ ଗ୍ରନ୍ଥରେ ଟୀକାରେ ରୁଦ୍ରଟ ଦର୍ଶାଇଥିଲେ ଯେ ପ୍ରାକୃତ ହିଁ ହେଉଛି ଅପଭ୍ରଂଶ ଭାଷା। ଆମର କାବ୍ୟାଳଙ୍କାର ଗ୍ରନ୍ଥରେ ଟୀକାକାର ରୁଦ୍ରଟ ଦର୍ଶାଇଥିଲେ ଯେ ପ୍ରାକୃତ ହିଁ ହେଉଛି ଆମର ଅପଭ୍ରଂଶ ଭାଷା ଏବଂ ଏହାକୁ ହେମଚନ୍ଦ୍ର ଓ ପ୍ରାକୃତ ସର୍ବସ୍ୱର ରଚୟିତା ମାର୍କଣ୍ଡେୟ ଏହାକୁ ସ୍ୱୀକାର କରିଛନ୍ତି। ପରେ ପରେ ଆଧୁନିକ ଭାଷାବିତମାନେ ପ୍ରାକୃତ ଭାଷା ଅପଭ୍ରଂଶ ଭାଷା ମଧ୍ୟରେ ବହୁ ସାମ୍ୟତା ନିରୂପଣ କରିବା ସହିତ ଏହାର ବହୁ ବୈଷମ୍ୟର ସନ୍ଧାନ କରିଥିଲେ ଏବଂ ଏତାଦୃଶ ଗବେଷଣା କାର୍ଯ୍ୟରୁ ସେମାନେ ପ୍ରମାଣିତ କଲେ ଯେ ଅପଭ୍ରଂଶ ଭାଷା ହେଉଛି ଏକ ସ୍ୱତନ୍ତ୍ର କଥିତ ଭାଷା, ଯାହାକି ଦଶମ ଶତାବ୍ଦୀ ପର୍ଯ୍ୟନ୍ତ କଥିତ ରୂପରେ ପ୍ରଚଳିତ ଥିଲା। ଆମର ଏଇ ଅପଭ୍ରଂଶ ଭାଷା ଦଶମ ଶତାବ୍ଦୀ ପର୍ଯ୍ୟନ୍ତ କଥିତ ରୂପରେ ପ୍ରଚଳିତ ଥିଲା ଏବଂ ପ୍ରଚଳିତ ହୋଇ 1500 ଶତାବ୍ଦୀ ବେଳକୁ ଏହା ସାହିତ୍ୟିକ ରୂପ ଗ୍ରହଣ କଲା ଏବଂ ସହଜିଆ ବଜ୍ରଯାନର ସିଦ୍ଧାଚାର୍ଯ୍ୟଙ୍କ ଗୀତ ଗୁଡ଼ିକୁ ଏହାର ଶ୍ରେଷ୍ଠ ନିଦର୍ଶନ। ଅପଭ୍ରଂଶ ଭାଷା ଗୁଡ଼ିକୁ ପ୍ରାକୃତ ଭାଷାମାନଙ୍କରୁ ଉତ୍ପତ୍ତି ଲାଭ କରିଥିବାରୁ ସେଗୁଡ଼ିକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇପାରେ। ଏଥିରେ ବହୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସୃଷ୍ଟି। ଏହି ପାଞ୍ଚଟି ସ୍ତରକୁ ଭାଷାବିତମାନେ ପୂର୍ବୀ ଓ ପଶ୍ଚିମୀ ଭେଦରେ ବିଭାଗୀକରଣ କରିଛନ୍ତି। ଯଥା ଆମର ପୂର୍ବୀରେ ମାଗଧୀ ଅପଭ୍ରଂଶ, ଏଥିରେ ଆମର ଓଡ଼ିଆ, ବଙ୍ଗାଳୀ, ଆସାମୀ, ବିହାରୀ, ଅର୍ଦ୍ଧମାଗଧୀ ଓ ଅପଭ୍ରଂଶ ଭାଷା ରହିଛି। ପଶ୍ଚିମୀରେ ମହାରାଷ୍ଟ୍ରୀୟ ଅପଭ୍ରଂଶ, ମରାଠୀ, ସୌରସେନୀ ପଶ୍ଚିମୀ ହିନ୍ଦୀ, ଯାହା ଆମର ଖଡ଼ିବୋଲି ହିନ୍ଦୀ, କନୌଜି, ବାଙ୍ଗରୁ ବୁନ୍ଦେଲି, ରାଜସ୍ଥାନୀ, ଗୁଜୁରାଟୀ, ପାହାଡ଼ି, ନେପାଳୀ ଓ ଗଡ଼ୱାଲି ଏବଂ ପୈଶାଚୀ ରହିଛି ଆମର ଲହନ୍ଦା, ପଞ୍ଜାବୀ, ସିନ୍ଧି। ଏଥିରୁ ଜଣାଯାଏ ଯେ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାର ଉତ୍ତର ମାଗଧୀ ଅପଭ୍ରଂଶରୁ ଶାଖାରୁ ବଙ୍ଗଳା, ଆସାମୀ ବା ଅହମିଆ ଭାଷାର ଉତ୍ପତ୍ତି ହୋଇଥିବା ବେଳେ ଏହାର ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ବା ଉଡ୍ରବୀ ଭାଷାର ସୃଷ୍ଟି ହୋଇଛି। ଆମର ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ଉତ୍ତର ମାଗଧୀ ଅପଭ୍ରଂଶ ଭାଷାର ଶାଖାରୁ ଅପଭ୍ରଂଶ ଶାଖାରୁ ବଙ୍ଗଳା, ଆସାମୀ ଓ ଭାଷାର ଉତ୍ପତ୍ତି ହୋଇଛି ଏବଂ ଏହାର ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ବା ଉଡ୍ରବୀ ଭାଷାର ସୃଷ୍ଟି ହୋଇଛି। ଯଦିଓ ଏହି ଶାଖାରୁ ଓଡ଼ିଆ ଭାଷା ସୃଷ୍ଟି ହୋଇଛି, ତେବେ ଏଥିରେ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରାକୃତର କେତେକ ଲକ୍ଷଣ ଥିବାର ଦେଖାଯାଏ। ଏଥିସହିତ ଏଥିରେ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀର ଭାଷାଗୁଡ଼ିକ ତ୍ରିବେଣୀ ସଙ୍ଗମ ହୋଇଥିବାର ଜଣାଯାଏ। ସେଇଥିପାଇଁ ପାଶ୍ଚାତ୍ୟ ଭାଷାବିତ୍ ଗ୍ରିୟାରସନ୍ ଓଡ଼ିଆ ଭାଷାକୁ ବୈଦିକ ସଂସ୍କୃତ ସହିତ ତୁଳନା କରି ଏହାର ପ୍ରାଚୀନତାକୁ ସ୍ୱୀକାର କରିଛନ୍ତି। ବୌଦ୍ଧ ଓ ଜୈନ ସିଦ୍ଧାଚାର୍ଯ୍ୟମାନେ ଅପଭ୍ରଂଶ ଭାଷାଗୁଡ଼ିକରେ ନିଜ ନିଜର ସାଧନ ତତ୍ତ୍ୱ ଆଧାରିତ ବିଭିନ୍ନ ଗ୍ରନ୍ଥ ବହୁଳ ଭାବରେ ରଚନା କରିଥିବାରୁ କଥିତ ଅପଭ୍ରଂଶ ଭାଷା ସାହିତ୍ୟିକ ଅପଭ୍ରଂଶର ମର୍ଯ୍ୟାଦା ଲାଭ କଲା। ପରେ ବ୍ୟାକରଣକାରମାନେ ସେହି ସାହିତ୍ୟିକ ଅପଭ୍ରଂଶ ଭାଷାକୁ ନିୟମାନୁବଦ୍ଧ କରିବାକୁ, ବାନ୍ଧି ରଖିବାକୁ ଚେଷ୍ଟା କରିଥିଲେ ଏବଂ ଏହାଦ୍ୱାରା ସାହିତ୍ୟିକ ଅପଭ୍ରଂଶ ଭାଷାର ସ୍ୱରୂପ ସିନା ନିର୍ଦ୍ଦିଷ୍ଟ ହୋଇପଡ଼ିଲା, ମାତ୍ର ଜନସାଧାରଣଙ୍କର କଥିତ ଭାଷାରେ ପୁଣି ସାହିତ୍ୟିକ ଅପଭ୍ରଂଶ ଭାଷା ଠାରୁ ଦୂରେଇ ଯିବାରେ ଲାଗିଲା। ଶେଷରେ ଖ୍ରୀଷ୍ଟ 1000 ବେଳକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତା'ର ଅନ୍ତିମ ସ୍ତରକୁ ଅତିକ୍ରମ କରି ନବୀନ ଭାରତୀୟ ଆର୍ଯ୍ୟ ଭାଷା ନାମରେ ପରିଚିତ ହୋଇଥିଲା।